ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 4 ତାରିଖ। ଆସନ୍ତାକାଲି ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତିର ଟଙ୍କା ଦେବେ ସରକାର। ଏହି 18ତମ କିସ୍ତିରେ ଚାଷୀଙ୍କୁ ମିଳିବ 2000 ବଦଳରେ 4000 ଟଙ୍କା। ତାହେଲେ କେଉଁ ଚାଷୀଙ୍କୁ ମିଳିବ 4000 ଟଙ୍କା, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯାହାକି ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ଚାଷୀଙ୍କୁ ଆକାଉଣ୍ଟକୁ ସିଧାସଳଖ ପଠାଇଥାନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣର ପ୍ରଥମ ଦିନରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଫାଇଲକୁ ଦସ୍ତଖତ କରିଥିଲେ। ଆଉ ସିଧାସଳଖ 9.3 ଯାହାକି କୋଟି ଚାଷୀଙ୍କୁ ସିଧାସଳଖ ପଠାଇଥିଲେ ଟଙ୍କା। କିନ୍ତୁ ବହୁତ କିଛି ଚାଷୀ ଭାଇଙ୍କର ଯେଉଁ ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ eKYC ହୋଇନଥିଲା କି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, କିଛି ଚାଷୀଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯେ 900 କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ପଡ଼ିନଥିଲା। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି, ତାହେଲେ ଆସନ୍ତାକାଲି ଯାହାକି ଅକ୍ଟୋବର 5 ତାରିଖ ଆପଣମାନଙ୍କ ଖାତାକୁ 17ତମର କିସ୍ତିର ଟଙ୍କା ସହ 18ତମ କିସ୍ତିର ଟଙ୍କା 2 2 ହଜାର 4000 ଟଙ୍କା ଆସିବାକୁ ଯାଉଛି। ଯଦି ବି ଆପଣଙ୍କର ଯେ ପିଏମ୍ କିଷାନ ପୋର୍ଟାଲରେ ଇଲିଜିବୁଲ୍ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ, eKYC କୁହନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା କି ଅଛି, ଆପଣମାନେ ସଠିକ୍ କରନ୍ତୁ। ଯାହାକି 18ତମ କିସ୍ତିର ସମୟ ଅଗଷ୍ଟରୁ ନଭେମ୍ବର, ତେଣୁ ଆପଣମାନେ ଯେ ନଭେମ୍ବର ମାସ ସୁଦ୍ଧା ଆପଣମାନଙ୍କ ଖାତାକୁ ଏହି କିସ୍ତି ଟଙ୍କା ପଡ଼ିଯିବ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.